ସେପଟେ ଆସନ୍ତାକାଲି ଟୋକିଓ ଅଲିମ୍ପିକ୍ସରେ ଟ୍ରାକ୍ ଓହ୍ଲାଇବେ ଓଡ଼ିଆ ଦୌଡ଼ରାଣୀ ଦ୍ୱିତୀ ଚାନ୍ଦ। ଏକମାତ୍ର ଭାରତୀୟ ଆଥଲେଟ୍ ଭାବରେ ସେ ଟୋକିଓରେ ଦୁଇଟି ଇଭେଣ୍ଟରେ ଭାଗ ନେଉଛନ୍ତି। ମହିଳା 100 ମିଟର ଏବଂ 200 ମିଟର ଦୌଡ଼ରେ ସେ ଭାଗ ନେବେ। ଆସନ୍ତାକାଲି 100 ମିଟରର ରେସ୍ ରହିଛି। ଭାରତୀୟ ସମୟ ସକାଳ 8ଟାରୁ 9ଟା ଭିତରେ ତାଙ୍କ ହିଟ୍ସ ହେବ। 100 ମିଟର ଦୌଡ଼ରେ ଦ୍ୱିତୀଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 11.17 ସେକେଣ୍ଡ ରହିଛି, ଯାହାକି ଦେଶର ଜାତୀୟ ରେକର୍ଡ ମଧ୍ୟ। ତେବେ 100 ମିଟର ଦୌଡ଼ ପାଇଁ ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମ୍ ଥିଲା 11.15 ସେକେଣ୍ଡ। ହେଲେ ବିଶ୍ୱ ରାଙ୍କିଙ୍ଗ ଅନୁସାରେ ଦ୍ୱିତୀଙ୍କୁ ଟୋକିଓର ଟିକେଟ୍ ମିଳିଛି। 100 ମିଟର ଦୌଡ଼ ଇଭେଣ୍ଟରେ ଦ୍ୱିତୀଙ୍କର ବିଶ୍ୱ ରାଙ୍କିଙ୍ଗ 42 ଥିବାବେଳେ 200 ମିଟରରେ ରାଙ୍କ ରହିଛି 52। ତେବେ କାଲି ଦ୍ୱିତୀ ଟ୍ରାକ୍ ଓହ୍ଲାଉଥିବା ବେଳେ ଦ୍ୱିତୀଙ୍କ ସହିତ ସବୁ ଭାରତୀୟ ପ୍ରତିଯୋଗୀଙ୍କର ସଫଳତା କାମନା କରି ନିଜ ଗାଁ ଯାଜପୁର ଚକଗୋପାଳପୁରରେ ମା ଅଖଜି ଚାନ୍ଦ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛନ୍ତି।
ମୁଁ ଆଉ ପୂଜା ପାଠ କ'ଣ କରିବି? ମୋ କର୍ତ୍ତବ୍ୟ ମୁଁ କରିଛି। ଠାକୁରଙ୍କୁ ମୁଁ ସବୁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଡାକିକି ଗୋଟେ ଦୀପ ବସେଇଛି। ଆଉ ମୋ କର୍ତ୍ତବ୍ୟ ମୁଁ କରିଛି। ସେଣିକି ସିଏ ତା କର୍ତ୍ତବ୍ୟ ସେ ତାର କରିବ। ଆଉ ମୁଁ ଦୀପ ଖାଲି ଦ୍ୱିତୀ ନାଗି ବସେଇନି, ମୁଁ ଏ ଦେଶ ପାଇଁ ବସେଇଛି। କେମିତି ଏ ଦେଶ ମୋର ଯାଇଛନ୍ତି ଅଲମ୍ପିକ୍ ଖେଳିବା ପାଇଁ, କେମିତି ମେଡ଼ାଲ ମାରିକି ସମସ୍ତେ ଭଲରେ ଫେରନ୍ତୁ।